ଆଗାଡୁ ଦେଖିଲେ ଚିନ୍ତା ଆରେ ପଛାଡୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ପାଗା ଗୋପୀନାଥପୁର। ସେଠିକି ବହୁତ ସୁନ୍ଦର ସୁନ୍ଦର ବ୍ୟାଣ୍ଡ ପାର୍ଟି ଆସୁଛି। ବର୍ତ୍ତମାନ ଆମେ ଯିବୁ। ତ ଗୋଟେ ସାଙ୍ଗ କମେଣ୍ଟରେ ମୋତେ ରିକ୍ୱେଷ୍ଟ କରିଥିଲେ, ତ ମୁଁ ତାଙ୍କ କଥା ମାନିକି ଯାଉଛି। ତ ସାନୁ, ବର୍ତ୍ତମାନ ତ ଗୋଡ଼ିପାଟଣା ଆମେ ଦେଖିକି ଆସିଲେ, ତଥାପି ସାଙ୍ଗ ମୁଁ ଯାଉଛି, ହେଲା ତମ କଥା ମୁଁ ରଖିଲି। ତ ଭିଡ଼ିଓରେ ସାଙ୍ଗମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ପାଗା ପାସ୍ କଲୁ। ବାଗେଇକି ନେ, ବାଗେଇକି ନେ। ତାହେଲେ ଗଣେଶ ବିସର୍ଜନ ସାଙ୍ଗରେ ଆମେ ବି ବିସର୍ଜନ ହେଇଯିବା। ଗଣେଶ ଭସାଣି ଦେଖିବାକୁ ଜଙ୍ଗଲ ଭିତରେ ପାସ୍ କରି ଯାଉଛୁ ଆମେ।
ଦେଖିଲେ ଯେନ୍ତା, ଆର ପଛାଡୁ ଦେଖିଲେ ସେନ୍ତା, ବାହାରେ ଦେଖିଲେ ଯେନ୍ତା, ଆର ଭିତରେ ଦେଖିଲେ ସେନ୍ତା। ବାବା ଦାଦା ମିଲେ। ଏ ମାମା ସତେ କହିଲୁ କାରେ?
ପାଗା ଗୋପୀନାଥପୁରରେ ବହୁତ ବଢ଼ିଆ ବଢ଼ିଆ ସାଉଣ୍ଡ ଆଣିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଏପଟରେ ସୁର ଶଙ୍କର, ଏପଟରେ ସରସ୍ୱତୀ। ଦେଖାଯାଉ ଏଇ ଲଢ଼େଇରେ କିଏ ଜିତୁଛି। ସାଙ୍ଗମାନେ, କମେଣ୍ଟ କରି କହିବ କିଏ ଜିତୁଛି। ଆଉ ଅଳ୍ପ ସମୟ ଭିତରେ ଲଢ଼େଇ ଆରମ୍ଭ ହେଇଯିବ। ଏଇ ସୁର ଶଙ୍କର ଆସିଲାଣି ଓ ସରସ୍ୱତୀ ଏଇଠି ପୁରା ଷ୍ଟାଣ୍ଡିଂ କରି ରଖିଛି।
ସମୟ ବର୍ତ୍ତମାନ ହେଲା 10:30। ତ ବର୍ତ୍ତମାନ ଆମେ ମହାନଦୀ ଉପରେ ଠିଆ ହେଇଛୁ ସାଙ୍ଗମାନେ। ଗୋପୀନାଥପୁର ଆଉ ବହୁଗ୍ରାମ ଭସାଣି ଦେଖିକି ଆମେ ଆସିଲୁ। ତ ସାଙ୍ଗମାନେ, ଯେଉଁ ସୁର ଶଙ୍କର ଆଉ ସରସ୍ୱତୀ ଲଢ଼େଇ ହେଲା, ସେ ଲଢ଼େଇରେ ସାନୁ ତୁ ଜାଣିପାରିଲୁ କିଏ ଜିତିଲା? ତ ମୁଁ ମଧ୍ୟ ଜାଣିପାରିଲିନି ସାଙ୍ଗମାନେ। ମୁଁ ଆପଣଙ୍କ ଉପରୁ ଛାଡ଼ୁଛି, କମେଣ୍ଟରେ ମୋତେ ଜଣାନ୍ତୁ କିଏ ଜିତିଲା। ଆଉ ଯାହା ଯେତେ କମେଣ୍ଟ ହେବ ମୁଁ ଜାଣିବି ଯେ ସେଇ ଜିତିଲା। ଆଉ ସାଙ୍ଗମାନେ, ବାଇଆଣୀ ମଧ୍ୟ ମସ୍ତ ବଜେଇଲା, ଅଜୟ ମସ୍ତ ବଜେଇଲା। ଆଉ ଗୋଟେ କ'ଣ ବଜେଇଲା ସେଇଟା?
ପୀରବଜାର ସରସ୍ୱତୀ।
ପୀରବଜାର ସରସ୍ୱତୀ, ତୁଳସୀ, ଅଜୟ ବହୁତ ସୁନ୍ଦର ବଜେଇଲେ। ଆଉ ବାଜା ଯେଉଁ ଆସିଥିଲା ସାନୁ, ସେଇଟା କ'ଣ ବାଜା?
ଦକ୍ଷିଣକାଳୀ।
ଦକ୍ଷିଣକାଳୀ। ଆହା, କ'ଣ ବଜେଇଲା ରେ ଭାଇ, ପୁରା ଏକଦମ ଟପ୍। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ମୁଁ ଏମିତି ସବୁ ନୂଆ ନୂଆ ଭିଡ଼ିଓ କରେ ଓ ଅଲଗା ଅଲଗା ଜାଗାକୁ ଯାଏ। ଯେଉଁଠି ବି ଆପଣମାନଙ୍କର ସାଙ୍ଗମାନେ ଭସାଣି ହେଉଥିବ, ମୋତେ ଜଣେଇବ, ମୁଁ ନିଶ୍ଚିନ୍ତ ଯିବି ଯଦି ସମୟ ଥିବ। ତ ରହିଲି ସାଙ୍ଗମାନେ, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।